କନକ ନ୍ୟୁଜ୍ରେ ସାତଭାୟା ପଞ୍ଚାୟତରେ ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଲେ ସରକାର ଏବଂ ବାଲ୍ୟ ବିବାହ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାଲ୍ୟ ବିବାହ ଘଟଣାକୁ ନେଇକି ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲେ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଅପରାଧ ରୋକିବାକୁ ଉଦ୍ୟମ କରିବେ, କାର୍ଯ୍ୟାନୁଷ୍ଠାନ ବି ନେବେ, କିନ୍ତୁ ଏଥିପାଇଁ ସମାଜର ସହଯୋଗ ବି ଦରକାର ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମଗରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ମଗରକନ୍ଦାରେ ଗତ 10 ବର୍ଷ ମଧ୍ୟରେ ପିଲା ବିଦ୍ୟାଳୟ ଦେଖିନାହାନ୍ତି। ଏଠାରେ ନାବାଳକ ନାବାଳିକା ବିବାହ ବଢୁଥିବା ନେଇ କନକ ନ୍ୟୁଜ୍ ପ୍ରଥମେ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ରାଜନଗର ତହସିଲଦାର ସେହି ଗାଁରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି କେତେ ଶୀଘ୍ର ହୋଇପାରିବ, ଏହି ଲୋକଙ୍କର ସମସ୍ୟା ଦୂର କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜନଗର ତହସିଲଦାର। ଖବର ପ୍ରସାରଣ ପରେ ସାତଭାୟା ପଞ୍ଚାୟତରେ ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଛନ୍ତି ସରକାର। ବାଲ୍ୟ ବିବାହ ଘଟଣାକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରିପୋର୍ଟ ମାଗିଛନ୍ତି। କହିଛନ୍ତି, ରିପୋର୍ଟ ଆସିଲେ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ସରକାର ଅପରାଧ ରୋକିବା ଦିଗରେ ଉଦ୍ୟମ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ବି ନେବେ, ଏଥିସହିତ ସମାଜର ସହଯୋଗ ବି ଲୋଡ଼ିଛନ୍ତି। ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହୁଏ କଥା ବି କହିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଏ ଖବର ପରେ ରାଜନଗର ବ୍ଲକ ମକରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ।
ନିହାତି ହେବ। ଆପଣ ଯାହା ନାଁ ନେଲେ ସେ ମୁଁ ମଗାଉଛି ଏବେ ରିପୋର୍ଟ, ଯଦି ଆସିଯାଇଥିବ ତାହେଲେ ରିପୋର୍ଟ ନିଶ୍ଚିନ୍ତ ହେବ। ଯାହା ନିୟମ ଆଧାରରେ ଆମେ କ୍ରାଇମ୍ ରୋକିବା, ସହଯୋଗ ବି ଦରକାର ସମାଜର ଏବଂ ରିପୋର୍ଟ ବି ହେବା ଦରକାର। ଆସିଲେ ଆକ୍ସନ୍ ଆମେ ତୁରନ୍ତ ନେବା।
ତେବେ ରିପୋର୍ଟ ଆସିଲେ ଆକ୍ସନ ନିଶ୍ଚୟ ନିଆଯିବ, ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି। ସେପଟେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ପରଖିଛନ୍ତି, କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା, ଏସବୁକୁ ନେଇକି ତନାଘନା ଆରମ୍ଭ ହୋଇସାରିଛି। କନକ ନ୍ୟୁଜ୍ରେ ସାତଭାୟା ପଞ୍ଚାୟତରେ ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଲେ ସରକାର ଏବଂ ବାଲ୍ୟ ବିବାହ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାଲ୍ୟ ବିବାହ ଘଟଣାକୁ ନେଇକି ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲେ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଅପରାଧ ରୋକିବାକୁ ଉଦ୍ୟମ କରିବେ, କାର୍ଯ୍ୟାନୁଷ୍ଠାନ ବି ନେବେ, କିନ୍ତୁ ଏଥିପାଇଁ ସମାଜର ସହଯୋଗ ବି ଦରକାର ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମଗରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ମଗରକନ୍ଦାରେ ଗତ 10 ବର୍ଷ ମଧ୍ୟରେ ପିଲା ବିଦ୍ୟାଳୟ ଦେଖିନାହାନ୍ତି। ଏଠାରେ ନାବାଳକ ନାବାଳିକା ବିବାହ ବଢୁଥିବା ନେଇ କନକ ନ୍ୟୁଜ୍ ପ୍ରଥମେ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ରାଜନଗର ତହସିଲଦାର ସେହି ଗାଁରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି କେତେ ଶୀଘ୍ର ହୋଇପାରିବ, ଏହି ଲୋକଙ୍କର ସମସ୍ୟା ଦୂର କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜନଗର ତହସିଲଦାର। ଖବର ପ୍ରସାରଣ ପରେ ସାତଭାୟା ପଞ୍ଚାୟତରେ ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଛନ୍ତି ସରକାର। ବାଲ୍ୟ ବିବାହ ଘଟଣାକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରିପୋର୍ଟ ମାଗିଛନ୍ତି। କହିଛନ୍ତି, ରିପୋର୍ଟ ଆସିଲେ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ସରକାର ଅପରାଧ ରୋକିବା ଦିଗରେ ଉଦ୍ୟମ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ବି ନେବେ, ଏଥିସହିତ ସମାଜର ସହଯୋଗ ବି ଲୋଡ଼ିଛନ୍ତି। ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହୁଏ କଥା ବି କହିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଏ ଖବର ପରେ ରାଜନଗର ବ୍ଲକ ମକରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ।
ନିହାତି ହେବ।
ଆପଣ ଯାହା ନାଁ ନେଲେ ସେ ମୁଁ ମଗାଉଛି ଏବେ ରିପୋର୍ଟ, ଯଦି ଆସିଯାଇଥିବ ତାହେଲେ ରିପୋର୍ଟ ନିଶ୍ଚିନ୍ତ ହେବ। ଯାହା ନିୟମ ଆଧାରରେ ଆମେ କ୍ରାଇମ୍ ରୋକିବା, ସହଯୋଗ ବି ଦରକାର ସମାଜର ଏବଂ ରିପୋର୍ଟ ବି ହେବା ଦରକାର। ଆସିଲେ ଆକ୍ସନ୍ ଆମେ ତୁରନ୍ତ ନେବା।
ତେବେ ରିପୋର୍ଟ ଆସିଲେ ଆକ୍ସନ ନିଶ୍ଚୟ ନିଆଯିବ, ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି। ସେପଟେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ପରଖିଛନ୍ତି, କୋଉ ପରିସ୍ଥିତିରେ ହେଲା, କ'ଣ ହେଲା, ଏସବୁକୁ ନେଇକି ତନାଘନା ଆରମ୍ଭ ହୋଇସାରିଛି।